ଦୃଷ୍ଟିରେ ମୋକଦ୍ଦମା ଫଇସଲା ପାଇଁ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜାତୀୟ ଆଇନ ସେବା ଦିବସ ପାଳନ। ଜାତୀୟ ଆଇନ ସେବା ଦିବସ ପାଳନ ଉପଲକ୍ଷେ ଆଜି ଏକ ଶୋଭାଯାତ୍ରା ସିଭିଲ କୋର୍ଟ ପରିସର ମଧ୍ୟରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ପାରିବାରିକ ଅଦାଲତ ବିଚାରପତି ଶ୍ରୀ ଦେବଦତ୍ତ ଦାସ ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ବାହାରିବା ସମୟରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଶ୍ରୀ ସମରବିଳାସ ବେହେରା, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ସୈକତ ପାତ୍ର, ଅତିରିକ୍ତ ଜିଲ୍ଲା ଜଜ୍ ପୋସ୍କୋ ଆକ୍ଟ ଅଧୀନରେ ଥିବା ସ୍ୱତନ୍ତ୍ର କୋର୍ଟ ଶ୍ରୀ ସଞ୍ଜିତ କୁମାର ବେହେରା, ଆଡହକ୍ ଏଡିଜେ ଏଫ୍ଟିଏସ୍ସି ଅନିତା ସାହୁ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୌମ୍ୟା ଶୁଭଦର୍ଶିନୀ, ସହକାରୀ ସେସନ ଜଜ୍ ମହିଳା କୋର୍ଟ ବିଶ୍ୱ କଲ୍ୟାଣୀ ମିଶ୍ର, ରେଜିଷ୍ଟ୍ରାର ସିଭିଲ କୋର୍ଟସ ତଥା ଏଏସ୍ଜେ ତଥା ପିଏମ୍ଜେଜେବି ନୀତିଶା ଚନ୍ଦକ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ କନ୍ଧମାଳ ଫୁଲବାଣୀ ଶ୍ରୀମତୀ ଅନୁଶୀଳା ରୟ, ଏସ୍ଡିଜେଏମ୍ ଫୁଲବାଣୀ ଶ୍ରୀ ଅରିଜିତ ଦାସ, ଜେଏମ୍ଏଫ୍ସି ସୌମ୍ୟାଶ୍ରୀ ମହାପାତ୍ର ଓ ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ସମେତ ଜିଲ୍ଲା ବାର୍ ଆସୋସିଏସନର ଅନ୍ୟ ସଦସ୍ୟମାନେ, ପାରାଲିଗାଲ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପିଲାମାନେ ବିବାଦର ବିକଳ୍ପ ସମାଧାନ, ମଧ୍ୟସ୍ଥତା, ନିଃଶୁଳ୍କ ଆଇନ ସେବା ଏକ ବୈଧିକ ଅଧିକାର, ମକଦ୍ଦମା ଫଇସଲା ପାଇଁ ଲୋକ ଅଦାଲତର ଆଶ୍ରୟ ନିଅନ୍ତୁ, ଆଇନ ଦୃଷ୍ଟିରେ ସମସ୍ତେ ସମାନ, ନ୍ୟାୟ ସଂଯୋଗ, ତ୍ୱରିତ ଆଇନ ସେବା ପ୍ରାପ୍ତିର ସରଳ ମାଧ୍ୟମ ଇତ୍ୟାଦି ଲେଖାଥିବା ପ୍ଲାକାର୍ଡ ଧରିଥିଲେ। Bureau report, Question Hour.